ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଟିକେ ମୋଟିଭେଟ୍, ସଚେତନ କରିବାକୁ ଚାହୁଁଛି। ସେଥିପାଇଁ ଆଜି ଅତି ମଜାଦାର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ରାଜା ଥିଲେ, ତାର ଚାରୋଟି ରାଣୀ ଥିଲେ। ଆଉ ସିଏ ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ। ତ ସବୁ ବିଦ୍ୱାନ ରାଜପୁରୋହିତ ତାଙ୍କୁ କହିଲେ କି ଆପଣଙ୍କର ବୟସ ହେଇଗଲାଣି, ବର୍ତ୍ତମାନ ଆପଣଙ୍କର ସମୟ ଆସିଯାଇଛି ଆପଣ ସନ୍ନ୍ୟାସୀ ନେବା। ତ ରାଜା ତାଙ୍କର ଗୋଟିଏ ପୁଅକୁ ରାଜଭାର ଦେଇ ସେ ଭାବୁଥାନ୍ତି ଜୀବନର କିଛି ସମୟ ସେ ସନ୍ନ୍ୟାସୀରେ କାଟିଦେବେ, ଜଙ୍ଗଲକୁ ଚାଲିଯିବେ, ସେଇଠି ଧ୍ୟାନ ମଗ୍ନ ହେଇ ଭଗବାନଙ୍କ ପୂଜା ପ୍ରଶଂସାରେ ଲୀନ ହୋଇ ଆରପାରିକୁ ଯିବାର ବନ୍ଦୋବସ୍ତ କରିବେ। ତ ତାଙ୍କ ମନକୁ ଗୋଟେ ଖ୍ୟାଲ ଆସିଲା, ତାଙ୍କ ମନକୁ ଗୋଟେ ଧ୍ୟାନ ଆସିଲା, ମନକୁ ଗୋଟେ ଆଇଡ଼ିଆ ଆସିଲା, ଜଙ୍ଗଲକୁ ତ ଯିବି, କୌଣସି ରାଣୀକୁ ସାଙ୍ଗରେ ନେଇକି ଯିବି, ଆଉ ରାଣୀଙ୍କ ସହିତ ରହିଲେ ମୋ ଜୀବନଟା ଶେଷ ମୁହୂର୍ତ୍ତ ତା ସହିତ ଟିକେ ଦୁଃଖ ସୁଖ ହେଇ କାଟିଦେବି। ଏହା ଭାବି ସେ ପ୍ରଥମ ରାଣୀ ପାଖକୁ ନ ଯାଇ ଚତୁର୍ଥ ରାଣୀ ପାଖକୁ ଗଲେ, ଯାହାକୁ କିଛି ଦିନ ହେଲା ସେ ବାହା ହେଇଥିଲେ ଆଉ ତାଙ୍କ ଉପରେ ତାଙ୍କର ବହୁତ ଭଲ ପାଇବା ଥିଲା, ସବୁକିଛି ଭଲ ପାଇବା ପୁରା ଜୀବିତ ଥିଲା। ସିଏ ଗଲେ ଚତୁର୍ଥ ରାଣୀ ପାଖକୁ ଆଉ କହିଲେ, ମୋର ବୟସ ହେଇଗଲାଣି, ଆଉ କିଛି ଦିନ ପରେ ମୁଁ ଏ ସଂସାରରୁ ଚାଲିଯିବି। ମୋତେ ସମସ୍ତ ବିଦ୍ୱାନ କହୁଛନ୍ତି କି ସନ୍ନ୍ୟାସୀର ସମୟ ଆସିଗଲାଣି, ମୁଁ ଜଙ୍ଗଲକୁ ଯିବି, ସେଠି ତପସ୍ୟା କରିବି। ମୁଁ ଚାହୁଁଛି ତୁମକୁ ବହୁତ ଭଲ ପାଏ, ସାଙ୍ଗରେ ନେଇ ଜଙ୍ଗଲକୁ ଯିବା ପାଇଁ ତୁମେ ମୋତେ ସାଥ ଦିଅ, ଜଙ୍ଗଲରେ ଆମେ ତପସ୍ୟା କରିବା, ଆଉ ତୁମର ସାଥ ପାଇଲେ ମୋର ଶେଷ ଜର୍ଣ୍ଣିଟା କିଛି ତ ମାତ୍ରାରେ ସୁଖମୟ ଶାନ୍ତିମୟ ହେଇପାରିବ। ତୁରନ୍ତ ରାଣୀ ଜଣକ ରାଜାଙ୍କ କଥା ନ ଶୁଣି କହିଦେଲେ, ଦେଖନ୍ତୁ ରାଜା, ଆପଣଙ୍କର ବୟସ ହେଇଗଲା, ମୋର ବୟସ ହେଇନି, ଏବେ ବି ମୁଁ ୟଙ୍ଗ ଅଛି, ଏବେ ବି ମୋର ବହୁତ ସାରା ଦୁନିଆକୁ ଦେଖିବାର ଅଛି, ମୁଁ ଆପଣଙ୍କ ସହିତ ଜଙ୍ଗଲକୁ ଆସିପାରିବିନି, ଆପଣ ଆଉ 3 ଜଣ ରାଣୀ ଭିତରୁ କେଉଁ ଗୋଟେ ରାଣୀକୁ କୁହନ୍ତୁ, ଆପଣ ତାଙ୍କ ସହିତ ଜଙ୍ଗଲ ଯାଆନ୍ତୁ, ମୁଁ କେବେ ବି ଜଙ୍ଗଲକୁ ଆସିପାରିବିନି। ଏ କଥା ଶୁଣିଲା ପରେ ରାଜା ବହୁତ ଦୁଃଖୀ ହେଇଗଲେ। ସେ ଭାବିଲେ, ଯାହାକୁ ମୁଁ ଏତେ ଭଲ ପାଉଥିଲି ଆଉ ଏବେ ଏବେ ସବୁକିଛି ତାଙ୍କ ପାଦ ତଳେ ଆଣି ଥୋଇ ଦେଇଥିଲି, ସିଏ ମୋତେ ଏଭଳିଆ କଥା କହୁଛନ୍ତି, ତ ମୁଁ ବର୍ତ୍ତମାନ ତୃତୀୟ ରାଣୀ ପାଖକୁ ଯାଏ। ତୃତୀୟ ରାଣୀ ପାଖକୁ ଗଲେ, ଟିକେ ଦୁଃଖୀ ହେଇ ତୃତୀୟ ରାଣୀକୁ କହିଲେ, ମୁଁ ଜଙ୍ଗଲକୁ ଯାଉଛି, ମୋର ସମସ୍ତ ସମୟ ଅଳ୍ପ ସମୟ ଅଛି, ସେ ସମୟକୁ ମୁଁ ଭଲ ଭାବରେ କାଟିବାକୁ ଚାହୁଁଛି, ସନ୍ନ୍ୟାସୀ ନେବି, ତମେ ମୋ ସହିତ ଚାଲ, ଟିକେ ସାଥ ଦେଇଦେଲେ ମୋର ଶେଷ ଜୀବନ ଶାନ୍ତି ଭାବରେ କଟିଯିବ। ତୁରନ୍ତ ତୃତୀୟ ରାଣୀ କହିଲେ, ନା ନା, ମୁଁ ଆପଣଙ୍କ ସହିତ ଯାଇପାରିବିନି, ମୋର ବହୁତ ବୟସ ଅଛି, ଆଉ ଯଦି ତୁମେ ଜଙ୍ଗଲକୁ ଚାଲିଯିବ ତାହେଲେ ମୁଁ ଦ୍ୱିତୀୟ ବିବାହ କରିନେବି, କାହିଁକି ମୋ ପାଖରେ ବହୁତ ବୟସ ଅଛି, ସେଥିପାଇଁ ମୁଁ ତୁମ ସହିତ ଯାଇପାରିବି। ଯେତେବେଳେ ତୃତୀୟ ରାଣୀ କହିଲେ, ମୁଁ ତୁମ ସହିତ ଜଙ୍ଗଲକୁ ଯାଇପାରିବିନି, ମୁଁ ଦ୍ୱିତୀୟ ବିବାହ କରିବି, ତ ଭାରି ମନ ଦୁଃଖ ହେଲା ରାଜାଙ୍କର। ସିଏ ପୁଣି ଥରେ କିଛି ଆଶା ମନରେ ନେଇ ଦ୍ୱିତୀୟ ରାଣୀ ପାଖକୁ ଗଲେ। ଦ୍ୱିତୀୟ ରାଣୀ ରାଜାଙ୍କର ସବୁ କଥା ଶୁଣିଲେ ଏବଂ ରାଜାଙ୍କୁ ଆଶ୍ୱାସନା ଦେଇ କହିଲେ, ଦେଖନ୍ତୁ ରାଜନ, ମୁଁ ଆପଣଙ୍କର ସହିତ ଜଙ୍ଗଲକୁ ଯାଇପାରିବିନି, କିନ୍ତୁ ଏତିକି ମୁଁ ଆପଣଙ୍କୁ ସିଓର କରିଦେଉଛି, ଆପଣ ଯେତେବେଳେ ମରିବେ, ଆପଣଙ୍କର ଶେଷ ଯାତ୍ରା ଯାହା ରୀତି ରିବାଜ ନିୟମ ଅଛି, ସେଇ ନିୟମ ଅନୁସାରେ ହେବ, ସେଥିରେ କୌଣସି କମି ରହିବନି, ସେଇଆ ମୁଁ ଆପଣମାନଙ୍କୁ କନଫର୍ମ କରିଦେଉଛି। ତ ରାଜାଙ୍କୁ ଏଇଭଳିଆ କଥା ଶୁଣି ଭାରି ମନ ଦୁଃଖ ହେଲା। ଆଖିରୁ ଛଳ ଛଳ ଲୁହ ବାହାରୁଥାଏ। ତିନିଟା ରାଣୀକୁ ଏତେ ଭଲ ପାଇବା ଦେଲି, ତଥାପି ସେମାନେ ମୋର ଶେଷ ଯାତ୍ରା ବେଳକୁ କେହି ସାଥ ଦେଉନାହାନ୍ତି। ଏହା ଭାବି ଆଖିରୁ ଲୁହ ଛଳ ଛଳ ହେଇ ଯେତେବେଳେ ଦ୍ୱିତୀୟ ରାଣୀର କକ୍ଷରୁ ବାହାରକୁ ଆସୁଥିଲେ, ସେତେବେଳେ ପ୍ରଥମ ରାଣୀ ତାଙ୍କୁ ଦେଖିଲା। ଦେଖି କହିଲା, କ'ଣ କହୁଛ ରାଣୀ, କ'ଣ କହୁଛ ରାଜା, କ'ଣ ପାଇଁ ଏଇଭଳିଆ ଦୁଃଖ? ମୁଁ ତୁମ ସହିତ ଜଙ୍ଗଲକୁ ଯିବି, ମୁଁ ତୁମର ସାଥ ଦେବି, ତୁମେ ଯାହା ଚାହିଁବ ମୁଁ ତାହା ସେ ସବୁଥିରେ ରାଜି, ଚାଲନ୍ତୁ, ମୁଁ ତୁମ ସହିତ ଜଙ୍ଗଲକୁ ଯିବି। ଏ କଥା ଦେଖି ରାଜାଙ୍କୁ ରିଏଲାଇଜ୍ ହେଲା ସେ ପ୍ରଥମ ରାଣୀ ସହିତ କ'ଣ କ'ଣ ନେଗ୍ଲେକ୍ଟ କରିଥିଲେ, କ'ଣ ତାଙ୍କର କମିଆ ଥିଲା। ସବୁ ଅଳଙ୍କାର ସବୁ କିଛି ବାହାର କରି କେବେ ପଚାରି ନଥିଲେ, ସବୁ ତିନିଟା ରାଣୀ ପଛରେ ସବୁ କିଛି ଦେଇ ଦେଇଥିଲେ। ପ୍ରଥମ ରାଣୀକୁ କେବେ ବି ସେ ପଚାରୁ ନଥିଲେ। ଆଜି ସେଇ ରାଣୀ ବାହାରି ଯାଇଛି ରାଜାଙ୍କ ସହିତ ଜଙ୍ଗଲ ଯିବା ପାଇଁ। ଆଉ ରାଜା ସେଇ ରାଣୀକୁ ନେଇ ଜଙ୍ଗଲକୁ ଗଲେ, ତପସ୍ୟା କଲେ ଆଉ ଶେଷରେ ଶାନ୍ତି ଭାବରେ ମରିଗଲେ। ଫ୍ରେଣ୍ଡସ୍, ଏ କାହାଣୀ ନୁହେଁ କେବଳ ଚାରି ରାଣୀ ଆଉ ରାଜାଙ୍କ ଭିତରେ, ଆମମାନଙ୍କ ଜୀବନରେ ଏ କାହାଣୀ ବହୁତ କିଛି ଆମମାନଙ୍କୁ ଶିଖଉଛି। ମୁଁ ଏଇ ଚାରି ରାଣୀକୁ ଜୀବନର ଗୋଟେ ଗୋଟେ ପ୍ରତୀକ ଭାବରେ ମୁଁ ନେଇଛି ଆଉ ପ୍ରତୀକ ଭାବରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଯେଉଁ ଚତୁର୍ଥ ରାଣୀ ହେଉଛି ଆମମାନଙ୍କ ଶରୀର। ଆମ ଶରୀରରେ ଯାହା ବି ଅଛି, ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କେତେ ପ୍ରକାର ମେକଅପ୍ ଯାହା ବି ଆମେ ବ୍ୟବହାର କରୁ ଚକମକ ଶରୀର କରିବା ପାଇଁ, ଆମେ ଯେତେବେଳେ ବି ମରୁ, ସେ ପ୍ରଥମେ ଆମଠୁ ଦୂରେଇ ଯାଏ, ସେ ମାଟିରେ ମିଶିଯାଏ, କେବେ ବି ଆମକୁ ସାଥ ଦିଏନି ଅନ୍ତିମ ଯାତ୍ରାରେ। ତୃତୀୟ ରାଣୀ ହେଉଛି ମାଟେରିଆଲ୍ସ। ଆମେ ସବୁଯାକ ସମୟ କାଟିଦେଉ, ସବୁଯାକ ଭଲ ପାଇବା, ସବୁଯାକ ଉପାର୍ଜନ, କେମିତି ଭଲ ଗାଡ଼ି, ଭଲ ଘର, ଭଲ ସୁନା ଗହଣା କିଣିବାରେ ସବୁକିଛି ଆମେ ଇନଭେଷ୍ଟ କରିଦେଉ। ସେଇ ଜିନିଷ ହିଁ ଆମମାନଙ୍କୁ ଛାଡ଼ିଦିଏ ଆଉ ସିଏ ଆଉ କାହା ପାଖକୁ ଚାଲିଯାଏ ଆମେ ମରିଗଲା ପରେ। ତାପରେ ଦ୍ୱିତୀୟ ରାଣୀ କଥା, ସିଏ ହେଉଛି ଆମ ଫାମିଲି। ସିଏ ଆମର କ୍ରିୟାକର୍ମ ତ କରିଦିଅନ୍ତି, କିନ୍ତୁ କେବେ ଆମ ସାଙ୍ଗରେ ଯାଆନ୍ତି ନାହିଁ ଅନ୍ତିମ ଯାତ୍ରାରେ। ଆଉ ପ୍ରଥମ ରାଣୀ ହେଉଛି ଆମମାନଙ୍କର ଆତ୍ମା, ଯାହାକୁ ଆମେ କେବେ ପଚାରୁ ବି ନାହିଁ, କିନ୍ତୁ ସିଏ ଶେଷ ପର୍ଯ୍ୟନ୍ତ ଆମର ସାଥ ଦିଏ। ସେଥିପାଇଁ ଆସନ୍ତୁ ଆମମାନେ ଆତ୍ମା ପ୍ରତି, ସୋଲ୍ ପ୍ରତି ସଚେତନ ହେବା। ଆତ୍ମା ଆଉ ସୋଲ୍ର କେଉଁଭଳି ସୌନ୍ଦର୍ଯ୍ୟ ବଢ଼େଇ ହେବ, ସୌନ୍ଦର୍ଯ୍ୟକରଣ କରିହେବ, ତା ପ୍ରତି ଧ୍ୟାନ ଦେଇ ଆମେମାନେ କର୍ମ କରିବା, ତାହେଲେ ଆମର ଅନ୍ତିମ ଯାତ୍ରା ଅତି ସୁନ୍ଦର ହେଇପାରିବ। ତ ଏଇ ସୁନ୍ଦର କାହାଣୀ ମାଧ୍ୟମରେ ଏତିକି ମୁଁ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଅନ୍ୟାନ୍ୟ ଶରୀର, ମାଟେରିଆଲ୍ସ, ଫ୍ୟାମିଲି ପ୍ରତି ଯେତିକି ଧ୍ୟାନ ଦେବା କଥା ଦେବା, ତାଠୁ ବି ଅଧିକ ଧ୍ୟାନ ଦେବା ଆମର ଆତ୍ମା ପ୍ରତି। ତାହେଲେ ଆମେ ଆର ପାରିକୁ ଗଲାବେଳେ ଆମମାନଙ୍କର ଜର୍ଣ୍ଣିଟେ ଖୁସିମୟ ହୋଇପାରିବ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସୋ that ମୁଁ ଏଇଭଳି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିପାରିବି। ଧନ୍ୟବାଦ।